ଡ୍ରାଇଭରଙ୍କ ଆନ୍ଦୋଳନର ପ୍ରଭାବ ତେଲ ଟାଙ୍କି ଉପରେ ପଡ଼ିଛି। ରାଜ୍ୟରେ ସରି ସରି ଆସିଲାଣି ପେଟ୍ରୋଲ ଏବଂ ଡିଜେଲ। ତେଲ ସରିଯିବାରୁ କାଁ ଭାଁ ପେଟ୍ରୋଲ ପମ୍ପ ବନ୍ଦ। ଅନ୍ୟ ପେଟ୍ରୋଲ ପମ୍ପରେ ଆସନ୍ତାକାଲି ପର୍ଯ୍ୟନ୍ତ ପେଟ୍ରୋଲ ମହଜୁଦ ରହିଛି। ଏହାକୁ ନେଇ ଲୋକେ ଛାନିଆ ହୁଅନ୍ତୁ ନାହିଁ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି।
ରାଜଧାନୀରେ ବି ମୁଁ କହିବି, ଆପଣ ଗୋଟେ ଦୁଇଟା ପେଟ୍ରୋଲ ପମ୍ପର ଏକ୍ଜାମ୍ପଲ୍ ନେଇକରି ଚିନ୍ତିତ ହେବାର ନାହିଁ। ଅଧିକାଂଶ ଯେଉଁ ହାଇ ସେଲିଂ ପେଟ୍ରୋଲ ପମ୍ପସ୍, ତାଙ୍କ ପାଖରେ ସଫିସିଏଣ୍ଟ ଷ୍ଟକ୍ ରହିଛି ଆସନ୍ତାକାଲି ପର୍ଯ୍ୟନ୍ତ। କିନ୍ତୁ ଯଦି ଗୋଟେ ପେଟ୍ରୋଲ ପମ୍ପରେ ତେଲ ସରିଗଲା ଭାବିକିରି ପ୍ୟାନିକ୍ ହେବା ଆଉ ନିଜ ରିକ୍ୱାରମେଣ୍ଟ ଠାରୁ ଅଧିକା ପେଟ୍ରୋଲ ଡିଜେଲ ଆମେ ନେଇକରି ଷ୍ଟୋରେଜ୍ କରିବା, ତାହେଲେ ନିଶ୍ଚିତ ଅଭାବ ଦେଖାଯିବ। କିନ୍ତୁ ଆମେ ଆଶା କରୁଛୁ ଯେ ପେଟ୍ରୋଲ ଡିଜେଲର ମୁଭମେଣ୍ଟ ଆଜି ସନ୍ଧ୍ୟାବେଳକୁ ହେଉ ବା ଆସନ୍ତାକାଲି ସକାଳେ ହେଉ, ନିଶ୍ଚିତ ହେବ।
ଡ୍ରାଇଭରମାନଙ୍କର ଧର୍ମଘଟର ପ୍ରଭାବ ରାଜଧାନୀର କିଛି ପେଟ୍ରୋଲ ପମ୍ପରୁ ସରିଗଲାଣି ପେଟ୍ରୋଲ। ତେବେ ଲୋକସେବା ଭବନର ପଛପଟରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ପେଟ୍ରୋଲ ସରିଯାଇଛି। ଆପଣ ଦେଖିପାରୁଥିବେ, ଘଣ୍ଟେ ପୂର୍ବରୁ ବର୍ତ୍ତମାନ ଯେତିକି ବି ଗଚ୍ଛିତ ଥିଲା, ପ୍ରାୟ 20 ଲିଟରରୁ ଅଧିକ ପେଟ୍ରୋଲ ଗଚ୍ଛିତ ଥିଲା। ବର୍ତ୍ତମାନ 2 ଦିନ ଭିତରେ ଗାଡ଼ିର ପେଟ୍ରୋଲ ପମ୍ପର ପେଟ୍ରୋଲ ନ ପହଞ୍ଚିବା ପ୍ରଭାବରେ ପେଟ୍ରୋଲ ବର୍ତ୍ତମାନ ସରିଯାଇଛି। ଲୋକମାନେ ମଧ୍ୟ ଫେରି ଯାଇଛନ୍ତି। କିନ୍ତୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ ପାନିକ୍ ନ ହୋଇ ପେଟ୍ରୋଲ ପମ୍ପରୁ ଯେତିକି ପରିମାଣର ପେଟ୍ରୋଲ ପକାଇବା କଥା ଆପଣ ସେତିକି ହିଁ ପେଟ୍ରୋଲ ପକାନ୍ତୁ। କାରଣ ଯେତିକି ବି ପେଟ୍ରୋଲ ଓଡ଼ିଶାରେ ଗଚ୍ଛିତ ଅଛି, ରାଜଧାନୀରେ ଯେତିକି ବି ଗଚ୍ଛିତ ଅଛି, ବର୍ତ୍ତମାନ ଯେତିକି ପର୍ଯ୍ୟନ୍ତ ତାଙ୍କ ଧର୍ମଘଟ ଚାଲିବ ସେଇଦିନ ପର୍ଯ୍ୟନ୍ତ ଯାହା ଯାଇପାରିବ ବୋଲି ତାଙ୍କ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ମଧ୍ୟ କହୁଥିଲେ। ବର୍ତ୍ତମାନ ଏଇ ପେଟ୍ରୋଲ ପମ୍ପର ମ୍ୟାନେଜର ଅଛନ୍ତି ଆମ ସହ, ତାଙ୍କ ସହ ଆଲୋଚନା କରିବା। ସାର୍, 2 ଦିନର ପ୍ରଭାବ, କାଲି ଧର୍ମଘଟ ହେଲା ଡ୍ରାଇଭରମାନଙ୍କର, ଆଜି ଯଦି କହିବା ଭୁବନେଶ୍ୱରରେ ଆପଣଙ୍କ ପେଟ୍ରୋଲ ସରିଗଲା। କେତେ ପ୍ରକାର କେତେ ପେଟ୍ରୋଲ ଗଚ୍ଛିତ ଥିଲା ଏବଂ କେତେ ଲୋକ ବ୍ୟବହାର କଲେ?
ଆମର ପ୍ରତ୍ୟେକ ଦିନ 20 କିମ୍ବା 22,000 ଲିଟର ଆମେ ଆଣୁ, କିନ୍ତୁ ଆମର ସେଲିଂ ଦିନକୁ 12,000 ହୁଏ ଏବଂ ଆମର ଯେତିକି ଗଚ୍ଛିତ ଥିଲା ସେଇଟା ସରିଗଲାରୁ ଆମେ କାଲି ରାତିଠୁ ଆମର ପେଟ୍ରୋଲ ଟାଙ୍କି ଏବଂ ସକାଳଠୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛୁ। କାରଣ ପ୍ରଭାବ ପଡ଼ିଛି, କାରଣ ସେପଟେ ଡ୍ରାଇଭର ଆମର ଗାଡ଼ି ଆମେ ଅର୍ଡ଼ର କରିସାରିଛୁ, କିନ୍ତୁ ଡ୍ରାଇଭର ସେପଟେ ବନ୍ଦ କରିଥିବା ଯୋଗୁଁ ଆମର ଗାଡ଼ି ଆସିପାରିନାହିଁ। ନାଇଁ, ପ୍ରାୟତଃ ଯେତିକି ଆସୁଥିଲେ ପ୍ରାୟ ସମ୍ପୂର୍ଣ୍ଣ ଦେଖୁଛନ୍ତି, ଆପଣ ବି ଦେଖିପାରୁଥିବେ, ସମସ୍ତେ ହିଁ ନେଇକି ଯାଇଛନ୍ତି।
ଲାଗୁଛି କି ଏଇ ଯେଉଁ ଧର୍ମଘଟ ପ୍ରଭାବରେ ଯେତିକି ପେଟ୍ରୋଲ ପରିମାଣ ପକାଉଥିଲେ ଲୋକମାନେ ତାଠୁ ଅଧିକ ପକାଉଛନ୍ତି?
ଏଇଟା ତ ମୁଁ କହିପାରିବିନି, କାରଣ ଆମର ଏଠି ବନ୍ଦ ହେଇଛି। ଅନ୍ୟ ପେଟ୍ରୋଲ ପମ୍ପରେ ଯାହା ଥିବ ସେମାନେ ପକାଉଥିବେ। କାରଣ ଯେତିକି ଆମର ଏ ପାଖାପାଖି ଆମର ଅଫିସ୍ ଗୁଡ଼ାକ ଅଛି, ସେଇଠି ପ୍ରାୟ ଲୋକ ଏ ପେଟ୍ରୋଲ ପମ୍ପକୁ ହିଁ ଡିପେଣ୍ଡ କରନ୍ତି। ଏଠି ବହୁତ ଆମର ମାନେ ଦିନକୁ 12,000 ଲିଟର ଆମର ସେଲ୍ ହୁଏ।
ଡ୍ରାଇଭର ଏବଂ ସରକାର ଭିତରେ ଆଲୋଚନା ସରୁ ସରୁ ସେତିକି ପରିମାଣର ପେଟ୍ରୋଲ ଆସିଯିବ, ଆପଣମାନେ ପୁଣି ଯେଉଁ ଭଳି ଭାବେ ପେଟ୍ରୋଲ ପକାଉ ସେଭଳି ପେଟ୍ରୋଲ ପକାଇବେ। ଭୁବନେଶ୍ୱର କ୍ୟାମ୍ପସ ପୀୟୁଷ ପାଇକରାଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।